ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟଙ୍କର ଆଉ ଗୋଟିଏ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କାର୍ତ୍ତିକ ମାହାତ୍ମ୍ୟର ଅଧ୍ୟାୟ 24 ଏବଂ 25ର ସାର କଥା ସମ୍ପର୍କରେ ଆପଣମାନଙ୍କୁ କହିବି। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ଯେ ଧନେଶ୍ୱର ବ୍ରାହ୍ମଣଙ୍କୁ ଯମଦୂତମାନେ ନେଇଯାଇଛନ୍ତି ଏବଂ ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ତାଙ୍କୁ କଣ୍ଟା ପିଢ଼ାରେ ବା କଣ୍ଟା ଶିଳାରେ ବସାଇ କଣ୍ଟକିତ ମୁଦ୍ଗରରେ ତାଙ୍କୁ ପିଟି ପିଟି ତାଙ୍କ ମୁଣ୍ଡକୁ ତାଙ୍କୁ ରକ୍ତରଞ୍ଜିତ କରିଦେଉଛନ୍ତି। ତାଙ୍କୁ ମାରି ମାରି ତାଙ୍କ ହାଡ଼ ଗୋଡ଼ ସବୁ ଚୂନା କରିଦେଉଛନ୍ତି, ତାଙ୍କୁ ମାଂସ ପିଣ୍ଡୁଳାଟିଏ କରିଦେଉଛନ୍ତି। ସେଇ ଅବସ୍ଥାରେ ତାଙ୍କୁ ନେଇ ଗରମ ତେଲରେ ପକାଉଛନ୍ତି ଏବଂ ନିଆଁରେ ପକାଉଛନ୍ତି। କିନ୍ତୁ ଏହି ସମୟରେ ସେଠାରେ ନାରଦ ଆବିର୍ଭୂତ ହୋଇଛନ୍ତି ଏବଂ ଧନେଶ୍ୱର ବ୍ରାହ୍ମଣକୁ ରକ୍ଷା କରିଛନ୍ତି ଏବଂ ଯମଦୂତମାନଙ୍କୁ ଏପରି କରିବାରୁ ବାରଣ କରିଛନ୍ତି। ଯମଦୂତମାନେ ଆଶ୍ଚର୍ଯ୍ୟ ହୋଇ ଯମରାଜଙ୍କୁ ଡାକିଛନ୍ତି ଏବଂ ଯମରାଜ ନାରଦଙ୍କ ଉପରେ କ୍ରୋଧିତ ହୋଇଛନ୍ତି ଯେ ଏତେ ବଡ଼ ପାପୀକୁ ଆପଣ କ'ଣ ପାଇଁ ଏଇଥିରୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି ବୋଲି। କିନ୍ତୁ ନାରଦ ମୁନି କହିଛନ୍ତି ଯେ ସେଇ ଧନେଶ୍ୱର ବ୍ରାହ୍ମଣ ଗୋଟିଏ ମାସ, ସମ୍ପୂର୍ଣ୍ଣ ଗୋଟିଏ ମାସ କାର୍ତ୍ତିକ ବ୍ରତୀମାନଙ୍କ ସହିତ ରହି କାର୍ତ୍ତିକ ବ୍ରତ ଦର୍ଶନ କରିଛି, ସେତିକି ହିଁ ତା ପାଇଁ ଯଥେଷ୍ଟ। ବର୍ତ୍ତମାନ ସେ ବିଷ୍ଣୁ ଭକ୍ତ ଏବଂ ତା'ର ସମସ୍ତ ପାପ କ୍ଷୟ ହୋଇଯାଇଛି। ଆପଣ ତାକୁ ଯମଦଣ୍ଡରେ ଦଣ୍ଡିତ କରିପାରିବେ ନାହିଁ। ଆପଣ କ'ଣ କେବଳ ଅଧିକାର ପାଇଯାଇଛନ୍ତି ବୋଲି ପାପ ପୁଣ୍ୟ ଭୁଲ ଠିକରେ ବିଚାର କରିପାରୁନାହାନ୍ତି ଏବଂ ଦଣ୍ଡ ଦେଇ ଚାଲିଛନ୍ତି? ତା'ର ପାପ ଦେଖିଲେ, କିନ୍ତୁ ତା'ର ପୁଣ୍ୟକୁ ତ ଦେଖିବାର ଥିଲା। ଏହା କହି ଯମରାଜଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ତାପରେ ନାରଦ ମୁନି ଯମରାଜଙ୍କୁ ମନେ ପକାଇ ଦେଇଛନ୍ତି ଯେ ଯେକୌଣସି ମନୁଷ୍ୟ ତା ଜୀବନ କାଳ ମଧ୍ୟରେ ଏକାଦଶୀ ବ୍ରତକୁ ନିଷ୍ଠାର ସହ ପାଳନ କରେ, କାର୍ତ୍ତିକ ମାସରେ ନାରାୟଣଙ୍କୁ ଶ୍ରଦ୍ଧାର ସହ ବା ଭକ୍ତିର ସହ ପୂଜା କରେ କିମ୍ବା ପ୍ରତ୍ୟହ ତୁଳସୀଙ୍କୁ ପୂଜା କରିଥାଏ, ସେହି ବ୍ୟକ୍ତି କେବେ ବି ଯମଦଣ୍ଡର ଯୋଗ୍ୟ ନୁହେଁ। ସେ ସର୍ବଦା ବିଷ୍ଣୁ ଲୋକରେ ବାସ କରିବାର ଯୋଗ୍ୟ ଏବଂ ସେ ବିଷ୍ଣୁ ଭକ୍ତ ନାମରେ ବି ନାମିତ ହୋଇଥାଏ। ସେଥିପାଇଁ ଆପଣ ଧନେଶ୍ୱର ବ୍ରାହ୍ମଣକୁ ମୁକ୍ତ କରନ୍ତୁ। ଯମରାଜ ମଧ୍ୟ ଧନେଶ୍ୱର ବ୍ରାହ୍ମଣକୁ ମୁକ୍ତ କରିଛନ୍ତି ଏବଂ ସସମ୍ମାନେ ତାଙ୍କୁ ବିଷ୍ଣୁ ଲୋକ ପଠାଇବାର ବ୍ୟବସ୍ଥା କରିଛନ୍ତି ଏବଂ ନାରଦ ସେଠାରୁ ପ୍ରସ୍ଥାନ କରିଛନ୍ତି। ଏଥିସହିତ ଅଧ୍ୟାୟ 24 ସମାପ୍ତ ହୋଇଛି ଏବଂ ଅଧ୍ୟାୟ 25ରେ ଧନେଶ୍ୱର ବ୍ରାହ୍ମଣ ଯମରାଜଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ପ୍ରଭୁ, ମୁଁ ତ ଚାଲିଯିବି, କିନ୍ତୁ ଆପଣ ମୋତେ ଟିକିଏ କୁହନ୍ତୁ ଯେ ପାପ କେତେ ପ୍ରକାରର ଅଛି ଆଉ କେଉଁ କେଉଁ ପାପ କଲେ କେମିତି ଭାବରେ ଦଣ୍ଡ ମିଳେ, ଆପଣ ତା ମୋତେ ଟିକେ ବୁଝାଇ କୁହନ୍ତୁ, ବା କେମିତି ଭାବରେ ଯମଦଣ୍ଡ ମିଳେ ତା ମୋତେ ଟିକେ ବୁଝାଇ କୁହନ୍ତୁ। ଯମରାଜ ଧନେଶ୍ୱର ବ୍ରାହ୍ମଣଙ୍କୁ କହିଛନ୍ତି ଯେ ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ଗୁରୁଙ୍କୁ ଦ୍ରୋହ କରନ୍ତି ବା ଗୁରୁଦ୍ରୋହୀ ଅଟନ୍ତି, କୁସଙ୍ଗ କରନ୍ତି, ଅଗ୍ନିକୁ ସମ୍ମାନ ନ ଦିଅନ୍ତି, ଅର୍ଥାତ୍ ବ୍ରାହ୍ମଣ ହେଇକି ଅଗ୍ନିଙ୍କୁ ଯଥାବିଧି ପୂଜା ନ କରନ୍ତି, ଆଉ ଗୋଟିଏ ଅଗ୍ନି ଅଛି ଜଠରାଗ୍ନି, ତାକୁ ଯିଏ ପୂଜା ନ କରନ୍ତି, ଅର୍ଥାତ୍ ଠିକ୍ରେ ନିଜକୁ ଯିଏ ଖାଦ୍ୟ ନ ଦିଅନ୍ତି ଏବଂ ଭୋକିଲା ପେଟ ଦେଖିକି ନିଜର ସାମର୍ଥ୍ୟ ଥାଇ ଅନ୍ୟକୁ ଯିଏ ଖାଦ୍ୟ ନ ଦିଅନ୍ତି, ସେଇମାନେ ହେଉଛନ୍ତି ପାପୀ। ତାଙ୍କ ସହିତ ଯେଉଁମାନେ ବ୍ରାହ୍ମଣଙ୍କୁ ଶ୍ରଦ୍ଧାର ସହ ସମ୍ମାନ ନ କରନ୍ତି ଏବଂ ବ୍ରାହ୍ମଣଙ୍କୁ ଉଚିତ ଜିନିଷ ନ ଦିଅନ୍ତି, ତାଙ୍କର ନିନ୍ଦା କରନ୍ତି, ଅପମାନ କରନ୍ତି, ଯେଉଁମାନେ ଦେବତାମାନଙ୍କୁ ଅପମାନ କରନ୍ତି କିମ୍ବା ଯେଉଁମାନେ ଅତିଥି ସତ୍କାର ଠିକ୍ ଭାବରେ କରନ୍ତିନି, ଅତିଥି ଆସିଲେ ଘରୁ ତାଙ୍କୁ ଫେରାଇ ଦିଅନ୍ତି, ଏହିପରି ଯେଉଁମାନେ ସବୁ ପାପ କରନ୍ତି, ସେଇ ସମସ୍ତଙ୍କୁ ଯମଦଣ୍ଡ, ସବୁଠାରୁ କଠିନ ଯମଦଣ୍ଡ ଯେଉଁଟାକି ହେଉଛି ରୌରବ କୁମ୍ଭୀପାକ ନର୍କରେ ଦିଆଯାଏ ଏଇ ଯମଦଣ୍ଡ, ଯେଉଁଠି ଗୋଟେ ଆତ୍ମାକୁ ଅତ୍ୟନ୍ତ ଭାବରେ ମାରି ମାରି ତାକୁ, ଯେପରି ଧନେଶ୍ୱର ବ୍ରାହ୍ମଣକୁ ଅତ୍ୟାଚାର କରୁଥିଲେ, ସେ ତାକୁ କଣ୍ଟା ଦ୍ୱାରା ମାରିଥାନ୍ତି, କଣ୍ଟା ପିଢ଼ାରେ ବସେଇଥାନ୍ତି, ତାକୁ ନେଇ ଗରମ ତେଲରେ ପକେଇଥାନ୍ତି। ଆଉ ବୈତରଣୀ ନଦୀ ଅଛି ନର୍କରେ, ଯେଉଁଟାକି ଯେଉଁଥିରେ ପାଣି ବହୁତ ଗରମ ହେଇଥାଏ, ତାକୁ ସେଇଥିରେ ପକାନ୍ତି। ଏହି ପ୍ରକାରର ଅତ୍ୟନ୍ତ ମାନେ କଠିନ ଦଣ୍ଡ ଦିଆଯାଇଥାଏ ଏହି ପାପ ଯେଉଁମାନେ କରିଥାନ୍ତି। କିନ୍ତୁ ଯମରାଜ ଧନେଶ୍ୱର ବ୍ରାହ୍ମଣଙ୍କୁ ଏହା କହିସାରି କହିଛନ୍ତି ଯେ ଆପଣଙ୍କର ତ ସମସ୍ତ ପାପ ନଷ୍ଟ ହୋଇଯାଇଛି, ମୁଁ ଆପଣଙ୍କୁ ଆଶୀର୍ବାଦ ଦେଉଛି, ଆଉ ଆପଣ ଏବେ ବିଷ୍ଣୁ ଲୋକକୁ ଯିବେ, ସେଇଠାରେ ବାସ କରିବେ, ଆଉ ପର ଜନ୍ମରେ ଆପଣ ତ୍ରେତୟା ଯୁଗରେ ଅଯୋଧ୍ୟାରେ ସରଯୂ ନଦୀ ରୂପରେ ପ୍ରବାହିତ ହେବେ, ଯେଉଁଠି ଶ୍ରୀରାମଙ୍କର ଦିନେ ଜନ୍ମ ହେବ, ସ୍ୱୟଂ ନାରାୟଣ ଶ୍ରୀରାମଙ୍କ ରୂପେ ଜନ୍ମ ନେବେ, ସେଇଠି ସରଯୂ ନଦୀ କୂଳରେ ଲୀଳାଖେଳା କରିବେ ଏବଂ ତୁମେ ଶ୍ରୀରାମଙ୍କ ଚରଣ ସ୍ପର୍ଶ ପାଇଁ ପବିତ୍ର ହେଇଯିବ। ଏବଂ ଶ୍ରୀରାମଙ୍କ ସାଙ୍ଗରେ ଯିଏ ବି ଥିବେ, ଶ୍ରୀରାମ ହୁଅନ୍ତୁ, ତାଙ୍କର ଭ୍ରାତା ହୁଅନ୍ତୁ କି ତାଙ୍କର ପତ୍ନୀ ମା ସୀତା ହୁଅନ୍ତୁ, ସେମାନଙ୍କ ଚରଣ ସ୍ପର୍ଶ ପାଇ ତୁମେ ଆଜନ୍ମ ପବିତ୍ର ହୋଇ ରହିବ। ଏହି ଆଶୀର୍ବାଦ ଦେଇ ଧନେଶ୍ୱର ବ୍ରାହ୍ମଣଙ୍କୁ ଯମରାଜ ବିଦାୟ ଦେଇଛନ୍ତି। ଏଥିସହିତ ଅଧ୍ୟାୟ 25 ମଧ୍ୟ ସମାପ୍ତ ହୋଇଛି। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଜୟ ଜଗନ୍ନାଥ।